ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ଗ୍ରାମ ପଞ୍ଚାୟତର ଏନ୍ଡିଏମ୍ଇ ବିଦ୍ୟାଳୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳାଦ୍ରି ଭୂଷଣ ତ୍ରିପାଠୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚକ୍ରଧର ମଳିକ, ମୁଖ୍ୟ ବକ୍ତା ପୀତାମ୍ବର ମହାପାତ୍ର, ଅନ୍ୟତମ ଅତିଥି ଭାବରେ ସାମାଜିକ କର୍ମୀ ରଞ୍ଜନ କୁମାର ବଳ, ବିମ୍ବାଧର ସେନାପତି, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଲମ୍ବୋଦର ବେହେରା ଯୋଗ ଦେଇଥିଲେ ଏବଂ ସରକାରୀ ଏନ୍ଡିଏମ୍ଇ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏବଂ ନିମନ୍ତ୍ରିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟକୁ ରହିଥିବା ବିଦ୍ୟାର୍ଥୀମାନଙ୍କୁ ଅତିଥିମାନେ ପୁରସ୍କୃତ ଜ୍ଞାପନ କରିଥିଲେ। ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ସାବରଙ୍ଗ ଏନ୍ଡିଏମ୍ ଉପ୍ରା ମଇ ବିଦ୍ୟାଳୟଟି 1946 ମସିହାରୁ ପ୍ରତିଷ୍ଠିତ ହୋଇ ଅଦ୍ୟାବଧି ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିଛି। ଏହି ବିଦ୍ୟାଳୟରେ ମୁଁ ଯୋଗ ଦେଇଥିଲି 1980 ମସିହା ଏପ୍ରିଲ 15 ତାରିଖରେ ଜଣେ ଶିକ୍ଷକ ଭାବେ। 2008ରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିଲି। ତେଣୁ ବହୁ ପରିଶ୍ରମ କରି ମୁଁ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁମାନେ ବହୁ ପରିଶ୍ରମ କରି ଏ ବିଦ୍ୟାଳୟର ଖ୍ୟାତିକୁ ଆମେ ବଜାୟ ରଖିଛୁ। ଏହାର ସ୍ୱତନ୍ତ୍ର, ସମଗ୍ର ଭଦ୍ରକ ଜିଲ୍ଲାରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଏନ୍ଡିଏମ୍ ଏମ୍ଇ ସ୍କୁଲ। ତେଣୁ ଏ ବିଦ୍ୟାଳୟକୁ ଯେମିତି ଭାବରେ ଆମେ ଗଢ଼ିଥିଲୁ, 2017 ଏପ୍ରିଲରେ ମୁଁ ଅବସର ନେଲି। ତାପରେ ଏଠାରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ନୀଳାଦ୍ରି ଭୂଷଣ ତ୍ରିପାଠୀ। ସିଏ ମଧ୍ୟ ମୋର ଛାତ୍ର। ତ ସିଏ ମୁଁ ଆଜି ଦେଖିଲି ଏ ଯେଉଁ ବାର୍ଷିକ ଉତ୍ସବ, ଆମ ସମୟରେ ଯେମିତି ହେଉଥିଲା ପାଠପଢ଼ା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ, ଆଉଟୱାର୍ଡ଼ ଆକ୍ଟିଭିଟିସ୍, ତାଠାରୁ ଯଥେଷ୍ଟ ଉନ୍ନତ ଅବସ୍ଥାରେ ବର୍ତ୍ତମାନ ଅଛି। ଦେଖିକି ବହୁତ ଖୁସି ଲାଗିଲା। ତେଣୁ ଏଇ ଉତ୍ସବ ସର୍ବାଙ୍ଗ ସୁନ୍ଦର ଉତ୍ସବରେ ପରିଣତ ହେଇଛି, ଏହା ସଫଳ ମଧ୍ୟ ହେଇଛି। ଏଠାରେ ମୁଁ ଦେଖିଲି ଆଜି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଗୁଡ଼ିକର ଆଜି ଉନ୍ମେଷ ହେଇଛି ଯେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଆପଣଙ୍କର ଯେ ପାଠପଢ଼ା, ବିଭିନ୍ନ କ୍ଷେତ୍ରରେ ପିଲାମାନେ ବହୁତ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କଲେ। ତେଣୁ ଏଇଟା ହେଉଛି ଗୋଟେ ଶିକ୍ଷାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ, ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁକ୍କାୟିତ ଭାବରେ ଅଛି, ତାକୁ ଆମକୁ ବାହାରକୁ ଆଣିବାକୁ ପଡ଼ିବ।
ପ୍ରଥମ ସ୍ଥାନ ଅଧିକାର ମୁଁ ବହୁତ ଖୁସି ଅଛି। ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ, ମା ବାପାଙ୍କର, ଘରେ ଜେଜେବାପା ଜେଜେମା ସମସ୍ତଙ୍କ ଆଶୀର୍ବାଦ ପାଇ ସେ ଆଜି ଏଇ ସ୍ଥାନରେ ପହଞ୍ଚିଛି। ମୁଁ ଠାକୁରଙ୍କୁ ଡାକୁଛି ଆହୁରି ଉପରକୁ ଯାଉ।
ପ୍ରଥମେ ଜୟ ଜଗନ୍ନାଥ। ଆମର ଏଇଟା ବହୁତ ପୁରାତନ ବ୍ରିଟିଶ ଅମଳର ସ୍କୁଲ। ମୁଁ ଆଜି ବହୁତ ଗର୍ବିତ। ମୁଁ ତ ମୋ ପିଲାଙ୍କୁ ଶିଶୁ ମନ୍ଦିରରେ ପଢ଼ଉଥିଲି। ଆଜି ସାବରଙ୍ଗ ସ୍କୁଲ ପଢ଼େଇଲା ପରେ ଯେଉଁ ଇଭେଣ୍ଟ ସବୁ ନୀଳାଦ୍ରି ସାର୍ କରେଇଛନ୍ତି, ମୁଁ ନିଜେ ତ ଗର୍ବିତ ଅନୁଭବ କରୁଛି ଯେ ଛୁଆଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ସେ ଭରି ଦେଇଛନ୍ତି। ସେଥିପାଇଁ ତାଙ୍କର ଦିଦିମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛି। ମାନିବାକୁ ପଡ଼ିବ ଯେ ଗ୍ରାମାଞ୍ଚଳ ଭିତରେ ପିଲାଙ୍କ ଭିତରେ ଟ୍ୟାଲେଣ୍ଟକୁ ଆଣିକି ପ୍ରତିଭାକୁ ସେ ପରିଚୟ କରେଇଛନ୍ତି। ଏଥିପାଇଁ ମୁଁ ଗୋଟେ ପିଲାର ଗାର୍ଡ଼ିଆନ ଭାବେ, ଅଭିଭାବକ ଭାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୋ ଝିଅ ବି ଯେତିକି ଇଭେଣ୍ଟରେ ଭାଗ ନେଇଛି, ସବୁକୁ ସୁଚାରୁ ରୂପେ ତୁଲେଇଛି ଏବଂ ଏଥିପାଇଁ ତାଙ୍କ ଦିଦିମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଏଠିକାର ଅଭିଭାବକମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ହେଲା, ତାକୁ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି ଆଉ ସାର୍ଙ୍କ ଅକ୍ଳାନ୍ତ ପରିଶ୍ରମ ବହୁତ ଭଲ ହେଇଛି। ଏଭଳି ଗ୍ରାମାଞ୍ଚଳରେ ଥିବା ପିଲାଙ୍କର ପ୍ରତିଭାକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚେଇଥିବା ଗୁରୁଜୀ ଆଉ ଗୁରୁମା ବା ସାର୍ ଦିଦିମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ମୁଁ ତାଙ୍କୁ ଦଣ୍ଡବତ କରୁଛି।
ହରପ୍ରିୟା ବାରିକ, ସପ୍ତମ ଶ୍ରେଣୀର। ମୁଁ ବହୁତ ଖୁସି ଅଛି। ମୁଁ ନେଇଥିଲି ନାଚ, ଆକ୍ଟିଂ, ଆଙ୍କରିଂ, ଡ୍ୟାନ୍ସ ସବୁଠାରେ ଭାଗ ନେଇଥିଲି ଆଉ ସେମିତି ମୋତେ ସାର୍ଟିଫିକେଟ୍ ଆଉ ଆୱାର୍ଡ଼ ମଧ୍ୟ ପ୍ରାଇଜ୍ ମିଳିଛି। ମୁଁ ବହୁତ ଖୁସି ଅଛି।
ସ୍କୁଲ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ତ ମୋ ଝିଅଟି ଯେଉଁ ବେଷ୍ଟ ଆୱାର୍ଡ଼ ପାଇଛି, ଏଇ ଏନ୍ଡିଏମ୍ ସ୍କୁଲର ଶିକ୍ଷୟିତ୍ରୀ ଆଉ ଶିକ୍ଷକ ମହୋଦୟ ଆଉ ଶିକ୍ଷୟିତ୍ରୀ ମହୋଦୟା ଏମାନେ ଅତ୍ୟନ୍ତ ଖୁସି। ଏମାନଙ୍କର ଆଶୀର୍ବାଦ ଅଛି ମୋ ଝିଅ ପ୍ରତି। ପ୍ଲସ୍ ସବୁ ପ୍ରକାର ହେଲେ ବି ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇଁ ହିଁ ଆଜି ମୋ ଝିଅଟି ଆଜି ବେଷ୍ଟ ଆୱାର୍ଡ଼ ପାଇଛି। ଏଥିରେ ମୁଁ ଆଜି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଖୁସି। ସ୍କୁଲର ଯେତେ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ପ୍ରଦାନ କରୁଛି। ଆଉ ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲର ଆମର ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ସମସ୍ତଙ୍କୁ ମୁଁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ପ୍ରଦାନ କରୁଛି। ମୋ ଝିଅଟି ଆଜି ଭଲ ପାଠ ପଢ଼ୁଛି ଆଉ ତାଙ୍କ ମାନେ ସେମାନଙ୍କର ଆଶୀର୍ବାଦ ଆଉ ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସେଥିପାଇଁ ମୋ ଝିଅଟି ଆଜି ଆଗକୁ ଯାଇଛି।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।